Friends, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ଠିକ୍ ଅଛି, ରଜ ବି ସରିଗଲା, ଏବେ ପାଠ ପଢ଼ାକୁ ପୁଣି ଥରେ ଆମେ ପ୍ରୋସିଡ଼ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲୁ? ସମୀକରଣ କେମିତିଆ ତିଆରି ହେଉଥିଲା, ସେଗୁଡ଼ାକ ଉପରେ ଡିସ୍କସନ୍ କରିଥିଲୁ। ତ ଆଜି କ'ଣ କରିବୁ ଛୁଆ ନା ସମୀକରଣର ସମାଧାନ ପ୍ରଣାଳୀ, ସମୀକରଣକୁ ସମାଧାନ କେମିତିଆ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଇଛି, କ'ଣ ଦେଇଛି ଦେଖ, 4x plus 5 equals to 17। Okay, ୟାକୁ ସମାଧାନ ଏଠି ବହିରେ କି ପୁରା ଯାତ୍ରା କରିକି ଲେଖିଛି। ଆମେ ଯାତ୍ରା କରିବାନି, ଆମେ ଡାଇରେକ୍ଟ କ'ଣ କରିବା ନା ମୁଭି କରିଦେବା, ଫିଲ୍ମ କରିଦେବା। ଠିକ୍ ଅଛି, ଡାଇରେକ୍ଟ ମୁଭି କରିଦେବା, ଆଉ ଯାତ୍ରା ଦେଖିବାନି, କାହିଁକିନା ତୁମେ ହେଉଛ ଆଡ଼ଭାନ୍ସ ପିଲା। ତ 17 ଏଠି ପ୍ଲସ୍ 5 ଥିଲା, ଏପଟକୁ ଗଲେ କେତେ ହେଇଯିବ? ମାଇନସ୍ 5, ନୁହେଁ କି ଛୁଆ? ମାଇନସ୍ 5 ହେଇଗଲା। ଯେହେତୁ ମାଇନସ୍ 5 ହେଇଗଲା, ଯେହେତୁ କ'ଣ ମାଇନସ୍ 5 ହେଇଗଲା ଛୁଆ, ଏଠି ଲିଭେଇ ଦେଉଛି। ଦେନ୍ 4x equals to କେତେ? 12। ଏକ୍ସ ଇକ୍ୱାଲ୍ସ ଟୁ କେତେ? ଏଠି ଏକ୍ସ ଇଣ୍ଟୁ 4 ଗୁଣନ ହେଇକି ଅଛି, ଏଠି କେତେ ହେବ? 12 ଭାଜିତ 4, that is 3। This is your answer, required answer. ତ ଏଟାକୁ ଏମିତିଆ ସମାଧାନ କରିଦେଲ। 3 ହେଉଛି, 3 ବାହାର କଲି ତ ଛୁଆ, 3 ବାହାର କଲି ବୋଧେ। 4x plus 5 equals to 17 implies that 4x equals to 17 minus 5, that is 12. So implies that x equals to କେତେ ଛୁଆ ନା x equals to ହେଉଛି 3, 12 ବାଇ 4, 3। ତ ଏମିତିଆ ସଲ୍ଭ କରିପାରିବ, କିଛି ବଡ଼ କଥା ନାହିଁ। ଏଇଠି ଦେଇଛି ଦେଖ ଯେ ଏଇଟା ତ ଆହୁରି ସହଜ କ୍ୱେଶ୍ଚନଟା ଗୋଟେ ଦେଇଦେଲା ତୁମକୁ, ଯେ ଦେଲା x minus 7 equals to minus 3। ଲକ୍ଷ୍ୟ କର ଛୁଆ, ଏକ୍ସ ଏଇଟା ମାଇନସ୍ 7 ଅଛି, ଯଦି ଏପଟକୁ ଯିବ ପ୍ଲସ୍ 7 ହେଇଗଲା। ତ ମାଇନସ୍ 3 ପ୍ଲସ୍ 7 କେତେ ହେଲା? ପ୍ଲସ୍ 4। ତ ଆନ୍ସର୍ ହେଉଛି ଏତିକି, ପ୍ଲସ୍ 4। ଏଇଠି ଲକ୍ଷ୍ୟ କର, ଯାହା ଲେଖା ହେଇଛି ସେୟା ଅଛି। ଏଟାକୁ ସେ ସିମ୍ପଲି ସଲ୍ଭ କରିକି ଯାତ୍ରା କରିଛନ୍ତି, କିଛି ନାହିଁ। ତାପର କ୍ୱେଶ୍ଚନ୍ ଉଦାହରଣ 11, ୟାକୁ ସଲ୍ଭ କରିବା ପାଇଁ କହିଛି, ନୁହେଁ କି ଛୁଆ? ୟାକୁ ସଲ୍ଭ କରିବା ପାଇଁ କହିଛି। କେମିତିଆ ସଲ୍ଭ କରିବା ଲକ୍ଷ୍ୟ କର। 2y plus 7 equals to 1 minus y, 1 minus y। ତ ୱାଇ ଯଦି ଏପଟକୁ ନେଇଯିବା, କେତେ ହେବ ଆନ୍ସର୍? 3y। ଏପଟେ 1 ଅଛି, ଏପଟେ ଗଲେ କେତେ? ମାଇନସ୍ 6। ତ y minus 7, sorry, କ'ଣ ଅଛି ଦେଖ ଛୁଆ, 2y ଅଛି, ପ୍ଲସ୍ 7 ଅଛି, equals to 1 minus y ଦେଇଛି। କିଛି ନାହିଁ, ଏ ଯେଉଁ ୱାଇଟା ଅଛି, ମାଇନସ୍ ଅଛି, ଏପଟକୁ ଆଣିଲେ କେତେ ହେଇଯିବ? 2y plus y। ଏଠି 1 ରହିଲା, ଏଠି ପ୍ଲସ୍ 7 ଅଛି, ଏପଟକୁ ଗଲେ କେତେ? Minus 7। So 3y equals to କେତେ ଛୁଆ? ମାଇନସ୍ 6। ତ ୱାଇ ଇକ୍ୱାଲ୍ସ ଟୁ କେତେ? ୱାଇ ଇକ୍ୱାଲ୍ସ ଟୁ ଛୁଆ କେତେ? ସୋ ଛୁଆ, 3y equals to କେତେ? Minus 6। So y equals to କେତେ? ମାଇନସ୍ 2। ହରଣ କରିଦେଲା, ଆନ୍ସର୍ ବାହାରିଗଲା। ଇଜି ନା ସହଜ? ଇଜି ନା କଷ୍ଟ? କମେଣ୍ଟରେ ଲେଖ। ପ୍ରିମିୟର ସେଟ୍ ହେଇଛି, କମେଣ୍ଟ ଲେଖ ଇଜି ୟା ହାର୍ଡ଼, ଇଜି ୟା ହାର୍ଡ଼ ଅଛି ଛୁଆ କୁହ। କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ତ ଏଠି କିଛି କଣ୍ଡିସନ୍ ଅଛି ଦେଖ। ଏକ ସମୀକରଣ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ କଲେ ସମାନତାରେ ପରିବର୍ତ୍ତନ ଘଟେ ନାହିଁ। ମିନ୍ସ କ'ଣ କହିଲା ଲକ୍ଷ୍ୟ କର, ଏଇଟା ଏକ୍ଜାମ୍ପଲ୍ ଦେଇକି ଏଠି ବୁଝାଉଛି। ଯଦି ଦେଇଛି x plus 2 equals to 5 ଦେଇଛି, ଦେନ୍ ଏଠି ଏକ୍ସର ଭ୍ୟାଲୁ କେତେ ପାଇଯିବ? 5 minus 2, that is 3। ଏକ୍ସର value 3 ବାହାରିଗଲା। ସେ କ'ଣ କଲା ନା x plus 2 equals to ଯେତେବେଳେ 5 ଥିଲା, ତାର ଉଭୟ ପଟରେ କି ଗୋଟେ ସମାନ ସଂଖ୍ୟା ଯୋଗ କରିଦେବ। କ'ଣ କରିବି? ଧର x plus 2 plus 3 ନେଲେ, ଏଠି ବି 5 ପ୍ଲସ୍ 3 ନେଲେ, ଦେନ୍ ଏଇଟା କେତେ ହେଇଯିବ? X plus 5 equals to 8। Then ଏଠି ଏକ୍ସର ଭ୍ୟାଲୁ କେତେ ବାହାରିବ ଦେଖ, 8 ମାଇନସ୍ 5 ହେଇଯିବ, ପ୍ଲସ୍ 5 ଅଛି, ସେପଟେ ଗଲେ କେତେ? ମାଇନସ୍ 5। ତ ଏଇଟା ଆନ୍ସର୍ କେତେ? ସେଇ 3। କିଛି ପରିବର୍ତ୍ତନ ହେଲା କି? ପ୍ରଥମ ଯେତିକି ବାହାରିଥିଲା ସେତିକି ବାହାରିଲା। ମିନ୍ସ ଯଦି ସମାନ ସଂଖ୍ୟା ଯୋଗ କରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏକ ସମୀକରଣ ଉଭୟ ପାର୍ଶ୍ୱ ସମାନ ସଂଖ୍ୟା ବିୟୋଗ କଲେ ସମାନତା ମଧ୍ୟ ଅତୁଟ ରୁହେ, କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ଏଇଠି ଲକ୍ଷ୍ୟ କର ଯେ 3x plus 7 equals to 10। So 3x equals to କେତେ ହେଇଯିବ? 10 minus 7। Then 3x equals to କେତେ ହେଇଯିବ? 3 ହେଇଯିବ। Implies that x equals to କେତେ ହେଇଯିବ? 3 by 3, that is 1। X ର ଭ୍ୟାଲୁ 1 ବାଲା। ଇଏ କ'ଣ କଲା? ସବୁ ସଂଖ୍ୟାରୁ 7 ବିୟୋଗ କରିଦେଲେ। 7 ବିୟୋଗ କରିଦେଲା ପରେ ବି ଆନ୍ସର୍ ସେତିକି ବାହାରିବ, 1 ହିଁ ବାହାରିବ। ଦେଖିପାରୁଛ କେମିତିଆ ନା କ'ଣ କଲେ? ସବୁ ସଂଖ୍ୟାରୁ 3x plus 7 minus 7 equals to 10 minus 7, ସବୁରୁ କି 7 ବିୟୋଗ କରିଦେଲେ ଏଇଟା କେତେ ହେଇଯିବ? 3x equals to 3, x equals to 1। ତ ଆନ୍ସର୍ ଯାହା ଥିଲା ସେୟା ରହିଲା, ମିନ୍ସ ସମାନତା ଅଟୁଟ ରହିଲା, କିଛି ପ୍ରୋବ୍ଲେମ୍ ହେଲା ନାହିଁ। ଏକ ସମୀକରଣ ଉଭୟ ପାର୍ଶ୍ୱକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ମଧ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ଦେଖ, ଏଠି ଗୁଣନ କରିଦିଆହେଲା ପରେ ବି କିଛି ପରିବର୍ତ୍ତନ ହେଲା ନାହିଁ।
ଉଭୟ ପାର୍ଶ୍ୱକୁ ଏକ ଅଣଶୂନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ ସମାନତା। ଯେମିତିଆ ଯୋଗ କଲେ ଦେଖିଲ, ଗୁଣନ କଲେ ଦେଖିଲ, ବିୟୋଗ କଲେ ଦେଖିଲ, ସେମିତିଆ ଭାଗ କଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଅଣଶୂନ୍ୟ ସଂଖ୍ୟା, ଅଣଶୂନ୍ୟ ମାନେ ଶୂନ ବିନା ଯେ ଏକ୍ସଟା doesn't equals to zero, zero ହେଇଥିବନି। ଯାହା ବି କରିବ ସେଇଟା ଜିରୋ ହେଇଥିବନି ଯେବେ। ଠିକ୍ ଅଛି, ସମାଧାନ କର। ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ ନା x plus 3 equals to 9, that is x equals to କେତେ ଛୁଆ? 6। ହଁ ନା ନା? କ୍ଲିୟର? ସିମ୍ପଲ୍ ଜିନିଷ ଅଛି, ସମାଧାନ କରିବା ପାଇଁ କୁହାଯାଇଛି। କହିଲେ ଦେଖି, ଉପର ସମୀକରଣ କେବଳ ବାମ ପାର୍ଶ୍ୱରେ 3 ବିୟୋଗ କରାଯାଇଥିଲେ ସମୀକରଣଟି ସମତୁଲ ହୋଇଥାନ୍ତା କି ନାହିଁ? ହଁ, 3 ବିୟୋଗ କରିଦେଇଥିଲେ ବି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଦେଖ ଛୁଆ, x plus 3 equals to 9, ତାପରେ x plus 3 minus 3 equals to 9 minus 3 implies that x equals to 6। ବାହାରିଗଲା ଯାହା ବାହାରିଥିଲା। ଠିକ୍ ଅଛି। ଶୁଦ୍ଧତା ପରୀକ୍ଷଣ କ'ଣ? ଶୁଦ୍ଧତା ପରୀକ୍ଷଣ କ'ଣ ଯେ ଏଇଟା ଠିକ୍ ଅଛି କି ନାହିଁ, ଏକ୍ସର ଭ୍ୟାଲୁ ଚେକ୍ କରିବା କେମିତିଆ ନା ଏମିତି LHS ଦେଇଦେବ। ଏକ୍ସର ଭ୍ୟାଲୁ କେତେ ପାଇଗଲ ଛୁଆ? 6 ପାଇଲ। 6 plus 3 equals to 9, RHS which is equals to RHS. So ଯେହେତୁ LHS equals to RHS, proved ଲେଖିଦେବ। ଠିକ୍ ଅଛି ଛୁଆ, ଏମିତିଆ ହେଉଛି ୟାର ପ୍ରୋସିଡ଼ିଓର। ସହଜ ପ୍ରୋସିଡ଼ିଓର, କିଛି ବଡ଼ କଥା ନାହିଁ, ରକେଟ୍ ସାଇନ୍ସ ନାହିଁ। ଏଟାକୁ ସେମିତିଆ ସମାଧାନ କରିହେବ। ଏକ୍ସର ଭ୍ୟାଲୁ 10 ବାହାରିଯିବ। ଏପଟେ -3 ଅଛି, ଏପଟକୁ ନେଲେ +3 ହେଇଯିବ, ଯାହାଫଳରେ 10 ହେଇଯିବ ଆନ୍ସର୍। ଠିକ୍ ଅଛି, ଶୁଦ୍ଧତା ପରୀକ୍ଷଣ ମଧ୍ୟ ସେମିତିଆ କରିପାରିବ। ତାପରେ ସମାଧାନ କର, 7x plus 41 equals to 62 implies that 7x equals to 62 minus 41, that is 21. So 7x equals to କେତେ ଛୁଆ? 21। ତ କେତିକି ଆମେ ଏତିକି ପର୍ଯ୍ୟନ୍ତ ପାଇଗଲୁ ଛୁଆ, 7x equals to 21, 7x equals to 21। ତ x equals to 21 by 7, that is 3. Okay, ଚલો, 3 ବାହାରିଛି। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଚେକ୍ କରିପାରିବ, କିଛି ବଡ଼ କଥା ନାହିଁ। ଏଇଟା ଗୋଟେ ଭଲ ଜିନିଷ ଦେଇଛି ଦେଖ। ଏତେ ପର୍ଯ୍ୟନ୍ତ ଯେତିକି କ୍ୱେଶ୍ଚନ୍ କଲେ ତା ଭିତରେ ଏଇଟା ଟିକେ ମାନେ ଭଲ କ୍ୱେଶ୍ଚନ୍, କଷ୍ଟ ନୁହେଁ, ଭଲ question. 2x minus 1 by 3 equals to 2 by 3 implies that 3 ନେଲା 6x minus 1 equals to 2 by 3, 2 by 3। ଏଇଠି ଯେଉଁ 3ଟା ଅଛି, ଏଇଠିକି ଗୁଣନ ହେଇଯିବ। ମିନ୍ସ କ'ଣ? 6x minus 1 equals to 2 by 3 into 3। 3 3 କଟିଗଲା। 3 3 କଟିଗଲା ପରେ ଆମ ପାଖରେ ଆଉ କ'ଣ କ'ଣ ରହିଲା? ଲକ୍ଷ୍ୟ କର, ଲକ୍ଷ୍ୟ କର, ଲକ୍ଷ୍ୟ କର। ଏଇଟା ମୁଁ ଲିଭେଇ ଦେଉଛି। Quick, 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 quick. କେମିତିଆ ରହିଲା ଦେଖ ନା, 6x minus 1 equals to 2, 6x equals to minus 1 ଏପଟକୁ ଗଲେ କେତେ? +1 ହେଇକି ଯୋଗ ହେଇଯିବ, 3 ହେଇଯିବ। ଏଇଟା ବୁଝି ହେଇଥିବ ଆଶା କରୁଛି। ଡାଇରେକ୍ଟ ମୁଁ କରିଦେଇଛି ଏଇ ଷ୍ଟେପ୍ଟା। ଠିକ୍ ଅଛି, 1 ହେଇଗଲା। Then x equals to 3 by 6, that is 1 by 3। ଏତିକି ହେଉଛି ତୁମର ଆନ୍ସର୍। ଶୁଦ୍ଧତା ପରୀକ୍ଷା ମଧ୍ୟ କରିପାରିବ, କିଛି ବଡ଼ କଥା ନାହିଁ। ତ ଏଟାକୁ ସମାଧାନ କରିବ ଛୁଆ। ଏମିତିଆ କ୍ୱେଶ୍ଚନ୍ ଅଛି, ସବୁ ସମାଧାନ କରିବ। କିଛି ଏଟାକୁ ଯେ ରକେଟ୍ ସାଇନ୍ସ ବାଲା ଜିନିଷପତ୍ର କିଛି ନାହିଁ। ଏଠି ଏକ୍ସ ୱାଇ ଦେଇଥିବ, କେଉଁଠି ଏମ୍ ଏନ୍ ଦେଇଥିବ। ନେକ୍ସଟ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 6.6ଟାକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିଦେବୁ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଯଦି କାହାର କ'ଣ ଡାଉଟ୍ ଥିବ, ସିଓର ଟେଲିଗ୍ରାମରେ ମେସେଜ୍ କରି ଆମେ ରିପ୍ଲାଏ ଦେବୁ ଏବଂ ତାହାକୁ ନେକ୍ସଟ ଭିଡ଼ିଓରେ କରେକ୍ସନ୍ ପାଇଁ ଆମେ ଟ୍ରାଏ କରିବୁ। ଏବଂ 6.5 ଡିସ୍କସନ୍ କରିଦେଇକି ଆମେ ତ୍ରିଭୁଜର ଧର୍ମ ସମ୍ପର୍କରେ ପଢ଼ିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ।